କେନ୍ଦ୍ରରେ କ୍ଷମତାସୀନ ବିଜେପିର ନୂତନ ଜାତୀୟ ସାଂଗଠନିକ ଟିମ୍ ଗଠନ ହେବା ପରେ ଏବେ ସମସ୍ତଙ୍କ ନଜର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଉପରେ ରହିଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଦଳୀୟ ସଂଗଠନରେ ନୂଆ ଦାୟିତ୍ୱ ପାଇଥିବା ଏବଂ ସଂସଦରେ କାର୍ଯ୍ୟକାଳ ଶେଷ ହେବାକୁ ଥିବା କେତେକ ମନ୍ତ୍ରୀଙ୍କ ସ୍ଥାନରେ ନୂତନ ସହଯୋଗୀ ଦଳ ଏବଂ ଯୁବ ଚେହେରାମାନଙ୍କୁ ସାମିଲ କରାଯିବ। ବର୍ତ୍ତମାନ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ପ୍ରଧାନମନ୍ତ୍ରୀଙ୍କୁ ମିଶାଇ ମୋଟ 69 ଜଣ ସଦସ୍ୟ ରହିଛନ୍ତି। ସମ୍ବିଧାନର ଧାରା 75(1)(a) ଅନୁଯାୟୀ କେନ୍ଦ୍ରରେ ସର୍ବାଧିକ 81 ଜଣ ମନ୍ତ୍ରୀ ରହିପାରିବେ, ଯାହାଫଳରେ ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ଆହୁରି 12ଟି ପଦବୀ ଖାଲି ରହିଛି। ନିକଟରେ ଯୁବ ଆନ୍ଦୋଳନ ଯୋଗୁଁ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ବେଳେ ରାଜ୍ୟସଭା କାର୍ଯ୍ୟକାଳ ଶେଷ ହେବା ଯୋଗୁଁ ରାଷ୍ଟ୍ରମନ୍ତ୍ରୀ ଜର୍ଜ କୁରିୟନ ଏବଂ ରବନୀତ ସିଂ ବିଟୁ ମଧ୍ୟ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ଏହି ବ୍ୟାପକ ସମ୍ପ୍ରସାରଣରେ ଆଗାମୀ 2029 ଲୋକସଭା ନିର୍ବାଚନ ଏବଂ ଉତ୍ତରପ୍ରଦେଶ, ପଞ୍ଜାବ, ଗୁଜରାଟ ପରି ପ୍ରମୁଖ ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ରାଜନୈତିକ ସମୀକରଣକୁ ଗୁରୁତ୍ୱ ଦିଆଯାଉଛି। ନୂତନ ଜାତୀୟ ସଭାପତି ନୀତିନ ନବୀନଙ୍କ ଟିମ୍ରେ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋୟଲଙ୍କୁ ଦଳର କୋଷାଧ୍ୟକ୍ଷ କରାଯାଇଥିବା ବେଳେ ହର୍ଷ ମାଲହୋତ୍ରା ଓ ପଙ୍କଜ ଚୌଧୁରୀଙ୍କୁ ଦିଲ୍ଲୀ ଏବଂ ଉତ୍ତରପ୍ରଦେଶର ଦଳୀୟ ମୁଖ୍ୟ କରାଯାଇଛି, ଯାହାଦ୍ୱାରା ଏକ ବ୍ୟକ୍ତି ଏକ ପଦ ନୀତି ଅନୁଯାୟୀ ସେମାନଙ୍କ ସ୍ଥାନରେ ନୂଆ ଚେହେରା ଆସିବା ସ୍ପଷ୍ଟ ହୋଇଛି। ଏହାସହ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଓ ବିଏଲ ବର୍ମାଙ୍କ ରାଜ୍ୟସଭା କାର୍ଯ୍ୟକାଳ ଆସନ୍ତା ନଭେମ୍ବରରେ ଶେଷ ହେବାକୁ ଯାଉଛି। ଆଗାମୀ କ୍ୟାବିନେଟ୍ ସମ୍ପ୍ରସାରଣରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ପୁଅ ଶ୍ରୀକାନ୍ତ ସିନ୍ଦେ, ଆମ୍ ଆଦମୀ ପାର୍ଟିରୁ ଭାଜପାକୁ ଆସିଥିବା ରାଘବ ଚଢାଙ୍କ ଗୋଷ୍ଠୀର ସଦସ୍ୟ ଏବଂ ପୁନର୍ବାର ସହଯୋଗୀ ହେବାକୁ ଥିବା ଶିରୋମଣି ଅକାଳୀ ଦଳର ହରସିମରତ କୌର ବାଦଲଙ୍କ ନାମ ଚର୍ଚ୍ଚାରେ ରହିଛି। ଅମିତ ଶାହା, ଜେପି ନଡ୍ଡା, ଶିବରାଜ ସିଂ ଚୌହାନ, ଅଶ୍ୱିନୀ ବୈଷ୍ଣବ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଭଳି 14 ଜଣ ବରିଷ୍ଠ କେନ୍ଦ୍ରମନ୍ତ୍ରୀ ଏକାଧିକ ମନ୍ତ୍ରଣାଳୟର ଦାୟିତ୍ୱ ତୁଲାଉଥିବାରୁ କାର୍ଯ୍ୟଭାର ହ୍ରାସ ପାଇଁ କେତେକ ଦାୟିତ୍ୱ ନୂତନ ମନ୍ତ୍ରୀମାନଙ୍କୁ ବଣ୍ଟନ କରାଯିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।